ଆଜି ରାମାନଗୁଡ଼ା ବ୍ଲକରେ ସ୍ୱଚ୍ଛତା ସେବା ସଫେଇ ମିତ୍ର ସୁରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକର ପ୍ରତ୍ୟେକ ବିଭାଗର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ ଏବଂ ସମସ୍ତ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଶିବିର ଦ୍ୱାରା ଯେଉଁ ସଫେଇ କର୍ମଚାରୀମାନେ ଆମ ପରିବେଶକୁ ସଫାସୁତୁରା ରଖନ୍ତି ଏବଂ ଆମକୁ ପ୍ରତ୍ୟେକ ରୋଗ ଆସିବାକୁ ଥିବାରୁ ରକ୍ଷା କରନ୍ତି, ଆଜି ସେମାନଙ୍କୁ ଆସିବାକୁ ଥିବା ରୋଗରୁ ମୁକ୍ତ ପାଇଁ ସ୍ୱଚ୍ଛତା ସେବା ସଫେଇ ମିତ୍ର ସୁରକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ମେଡିକାଲ ଅଫିସର, ମେଡିକାଲ ହେଲ୍ଥ ୟୁନିଟ୍ର ଡକ୍ଟର ପ୍ରସୁତ କୁମାର ଦାସ, ଫାର୍ମାସିଷ୍ଟ ଏମ୍ଏଚ୍ୟୁ ସନ୍ତୋଷିନୀ ସାହୁ ଉପସ୍ଥିତ ରହି ପ୍ରତ୍ୟେକ ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ ଏବଂ ଏହିସବୁ ଆୟୋଜନ ବ୍ଲକ ରେସ୍କ୍ୟୁ କୋଅର୍ଡିନେଟର ଏସ୍ବିଏମ୍ ଶ୍ରୀଯୁକ୍ତ ଦୀପକ ମହାରଣା ପରିଚାଳନା ଦାୟିତ୍ୱ ନେଇଥିଲେ ଏବଂ ଆୟୋଜନରେ ଶ୍ରୀଯୁକ୍ତ ଡକ୍ଟର ପ୍ରସୁତ କୁମାର ଦାସ ବାର୍ତ୍ତା ପ୍ରେରଣ କରିଥିଲେ। ରାମାନଗୁଡ଼ା ବ୍ଲକରୁ ଦିଲ୍ଲୀପ କୁମାର ଶବରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।